ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଚାରି ଗାଣିତିକ ପ୍ରକ୍ରିୟାର ପାର୍ଟ 2ରେ ଆମେ ପଢ଼ିବା ବିୟୋଗର ଧର୍ମ। କ'ଣ ବିୟୋଗର ଧର୍ମ? ବଡ଼ରୁ ଆମେ ସାନକୁ ଫେଡ଼ିପାରିବା ବା ବିୟୋଗ କରିପାରିବା ଫାଷ୍ଟ। ସେକେଣ୍ଡରେ ହେଲା ବିୟୋଗ ଯୋଗର ହେଉଛି ବିପରୀତ। ତିନିରେ ହେଲା ଯୋଗ ଅର୍ଥ ଏକାଠି କରିବା ଆଉ ବିୟୋଗ ଅର୍ଥ କାଢ଼ି ନେବା। ବୁଝିପାରିଲ? ଏଇଭଳି ଭାବରେ ଆମେ ବିୟୋଗ ବିଷୟରେ ଆଲୋଚନା କରିବା। ସାନରୁ ବଡ଼ ବିୟୋଗ କି ହେଉଛି କି ନାହିଁ ଦେଖିବା। କେଉଁଥିରେ? ଅଖଣ୍ଡ ସଂଖ୍ୟାରେ। ଅଖଣ୍ଡ ସଂଖ୍ୟାରେ ସାନରୁ ବଡ଼ ବିୟୋଗ ହେଉଛି କି ନାହିଁ ତାହା ଦେଖିବା। ପ୍ରଥମେ କ'ଣ କରିବା? ଅଖଣ୍ଡ ସଂଖ୍ୟାରେ ଏକ ଆମେ କେମିତି କ'ଣ ହେଉଛି ପିଲାଏ ଲକ୍ଷ୍ୟ କର। ମନେକର 50 ଫେଡ଼ାଣ 2 48। 48 ହେଲା ନାହିଁ? 48 ଗୋଟିଏ ଅଖଣ୍ଡ ସଂଖ୍ୟା। 48 ହେଲା ତୁମର ଅଖଣ୍ଡ ସଂଖ୍ୟା। 2 2 ଫେଡ଼ାଣ 50 ଅଖଣ୍ଡ ସଂଖ୍ୟା ନୁହେଁ। ଠିକ୍ ସେଇଭଳି 15 ଫେଡ଼ାଣ 15 ଅଖଣ୍ଡ ସଂଖ୍ୟା। 0 ମିଶା 0 ଫେଡ଼ାଣ 15 ଅଖଣ୍ଡ ସଂଖ୍ୟା ନୁହେଁ। 6 ଫେଡ଼ାଣ 0 ହେଉଛି 6 ଅଖଣ୍ଡ ସଂଖ୍ୟା। ଆକୁ ଅଖଣ୍ଡ ସଂଖ୍ୟା କହିଲା। ଠିକ୍ ସେଇଭଳି ଏ ଓ ବି ଯଦି ଅଖଣ୍ଡ ସଂଖ୍ୟା ହୁଅନ୍ତି, ଏ ଆଉ ବି ଯଦି ଅଖଣ୍ଡ ସଂଖ୍ୟା ହୁଅନ୍ତି, ଏ ଆଉ ବି, ଏଟା ହେଲା ଫାଷ୍ଟ, ଏ ଓ ବି ଅଖଣ୍ଡ ସଂଖ୍ୟା ହୁଅନ୍ତି, ଏ ଆଉ ବି ଯଦି ଅଖଣ୍ଡ ସଂଖ୍ୟା ହୁଅନ୍ତି, ଏ ଫେଡ଼ାଣ ବି ସମାନ ସି, ଏ ଫେଡ଼ାଣ ବି ସମାନ ସି ମଧ୍ୟ ଅଖଣ୍ଡ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଅଟେ। ଆଚ୍ଛା, ଏ ଫେଡ଼ାଣ ବି ସମାନ ସି ମଧ୍ୟ ଏକ ଅଖଣ୍ଡ ସଂଖ୍ୟା। ତାର ଅର୍ଥ କ'ଣ? ଏ ହେଉଛି ବଡ଼, ବି ହେଉଛି ସାନ। ଏ ହେଉଛି ବଡ଼, ବି ହେଉଛି ସାନ, ବା ଏ ସମାନ ବି। ଏ ବଡ଼ ହେଇପାରିବ, ବି ସାନ ହେବ, ନଚେତ ଏ ସମାନ ବି। ନଚେତ ଅଖଣ୍ଡ ସଂଖ୍ୟା ସାହାଯ୍ୟରେ ବିୟୋଗ କରିବା ସମ୍ଭବ ନୁହେଁ। ଅଖଣ୍ଡ ସଂଖ୍ୟା ସାହାଯ୍ୟରେ ବିୟୋଗ ସମ୍ଭବ ନୁହେଁ। ତାର ଅର୍ଥ କ'ଣ? ଆଗ ବଡ଼ରୁ ସାନକୁ ବିୟୋଗ କରିବ, ସାନରୁ ବଡ଼ ବିୟୋଗ କରି ହେବନି। ସେଥିପାଇଁକା କହୁଛି ଅଖଣ୍ଡ ସଂଖ୍ୟା ସାହାଯ୍ୟରେ ବିୟୋଗ ସମ୍ଭବ ହେଉନି। ଯଦି ଏ ଥିବ ବଡ଼, ବି ସାନ ଥିବ, ତାହେଲେ ସେ ହେବ ଫେଡ଼ି ହେବ। କିନ୍ତୁ ଏ ସାନ ବି ବଡ଼ ଯାହାକୁ ଆମେ ଫେଡ଼ିବା, ସେ ଅଖଣ୍ଡ ସଂଖ୍ୟା ସାହାଯ୍ୟରେ ବିୟୋଗ କରିବା ସମ୍ଭବ ନୁହେଁ। ଇଏ ହେଲା ତୁମର ପ୍ରଥମ ପାଠଟି। ଦ୍ୱିତୀୟ ପାଠ ଦେଖ, କ୍ରମ ବିନିମୟ ନିୟମ। ଏଇଟା ହେଲା ପ୍ରଥମ ପାଠ, ଫାଷ୍ଟ। ସେକେଣ୍ଡ ହେଲା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମରେ କ'ଣ କେମିତି ହେଉଛି ପିଲାମାନେ ଲକ୍ଷ୍ୟ କର। କ୍ରମ ବିନିମୟ ନିୟମରେ ଅଖଣ୍ଡ ସଂଖ୍ୟା ନିୟମ ପାଳନ କରେ କି ନାହିଁ ଆମେ ଦେଖିବା। କ୍ରମ ବିନିମୟ ନିୟମରେ ଯେ ଅଖଣ୍ଡ ସଂଖ୍ୟା ବିୟୋଗର ନିୟମ ପାଳନ କରେ କି ନାହିଁ ଆମେ ଦେଖିବା। 15 ଫେଡ଼ାଣ 5, ଦେଖ ପିଲାଏ, 15 ଫେଡ଼ାଣ 5 ସମାନ 10। କ'ଣ ହେଲା? 10ଟା ହେଉଛି କ'ଣ? ଅଖଣ୍ଡ ସଂଖ୍ୟା, ଅଖଣ୍ଡ ସଂଖ୍ୟା, ଅଖଣ୍ଡ ସଂଖ୍ୟା। କାରଣ ପ୍ରଥମଟି ହେଲା ବଡ଼, ଦ୍ୱିତୀୟଟି ହେଲା ସାନ, ତେଣୁ 10 ହେଲା, ତେଣୁ ଅଖଣ୍ଡ ସଂଖ୍ୟା ହେଇଗଲା। କିନ୍ତୁ 5 ଫେଡ଼ାଣ 15 ଅଖଣ୍ଡ ସଂଖ୍ୟା ନୁହେଁ, କାରଣ ପ୍ରଥମଟା ବଡ଼ ହେଇଗଲା, ଦ୍ୱିତୀୟଟା ସାନ ହେଇଗଲା, ତେଣୁ ସେ ଅଖଣ୍ଡ ସଂଖ୍ୟା ନୁହେଁ। 200 ଫେଡ଼ାଣ 100 ଫେଡ଼ାଣ 100 ସମାନ 100, ଅସଂଖ୍ୟା, ଅଖଣ୍ଡ ସଂଖ୍ୟା। 100 ଫେଡ଼ାଣ 200 ନୁହେଁ, 100ରୁ 200 ଫେଡ଼ି ହେବନି, ସେ ଅଖଣ୍ଡ ସଂଖ୍ୟା ନୁହେଁ, ଅଖଣ୍ଡ ସଂଖ୍ୟା ନୁହେଁ। ବୁଝିପାରିଲ? ଯଦି ଏଇଟା ଅଖଣ୍ଡ ସଂଖ୍ୟା ନହେଲା, ତାପରେ କ'ଣ କରିବା? କ୍ରମ ବିନିମୟ ନିୟମ ଅନୁସାରେ ଆମେ ଏଇଟା କରୁଛେ, କ୍ରମ ବିନିମୟ ନିୟମ। ଆଚ୍ଛା ଦେଖ, 15 ଫେଡ଼ାଣ 4 ସମାନ 11, 15 ଫେଡ଼ାଣ 4 ସମାନ 11, ଅସଂଖ୍ୟା ନା ନାଇଁ? ତାର ଅର୍ଥ କ'ଣ? 15 ହେଉଛି ବଡ଼, 4 ହେଉଛି ସାନ। 15ଟା ବଡ଼, 4 ହେଉଛି ସାନ। ସାନ ହେଲାଠୁ ଅଖଣ୍ଡ ସଂଖ୍ୟା ହେଲା, ଅସଂଖ୍ୟା ହେଲା। ଠିକ୍ ସେଇଭଳି 4 ଫେଡ଼ାଣ 15, 4 ଫେଡ଼ାଣ 15 ଅସ ନୁହେଁ, ଅଖଣ୍ଡ ସଂଖ୍ୟା ନୁହେଁ। କାହିଁକି ନୁହେଁ? 4 ହେଉଛି ସାନ, 15 ହେଉଛି ବଡ଼, ଅସ ନୁହେଁ, ନୁହେଁ। ତାର ଅର୍ଥ କ'ଣ? 15 ଫେଡ଼ାଣ 4, 15 ଫେଡ଼ାଣ 4, 4 ସହିତ 4 ଫେଡ଼ାଣ 15 ସମାନ ନୁହେଁ। 4 ସହିତ 15 ସମାନ ନୁହେଁ। କ'ଣ ସମାନ ନୁହେଁ? କେମିତି ସମାନ? ସମାନ ନୁହେଁ ହେଲା। ଆଚ୍ଛା, ଇଏ ଗଲା ତୁମର କ୍ରମ ବିନିମୟ ନିୟମ ବିଷୟରେ ଜାଣିଲ। ସବୁବେଳେ ଅଖଣ୍ଡ ସଂଖ୍ୟା ବିୟୋଗ ଫଳ ଅଖଣ୍ଡ ସଂଖ୍ୟା ହେବ ବୋଲି କିଛି ମାନେ ନାହିଁ। ଯେଉଁଠି ପ୍ରଥମଟି ବଡ଼, ବଡ଼ରୁ ସାନ ଫେଡ଼ି ହେବ, ସେଇଠି ହେବ ଅଖଣ୍ଡ ସଂଖ୍ୟା। ତାପରେ ଶୂନରେ ଅଖଣ୍ଡ ସଂଖ୍ୟା, 3 ହେଲା, 2 ଗଲା, ଶୂନ ସାହାଯ୍ୟରେ ଅଖଣ୍ଡ ସଂଖ୍ୟା ଦେଖିବା। ଅଖଣ୍ଡ ସଂଖ୍ୟା ସ୍ଥିର କରିବା, ସ୍ଥିର କରି ହେଉଛି କି ନାହିଁ? କ'ଣ କେମିତି କରିବା ଦେଖ। 3 ଫେଡ଼ାଣ 0 ସମାନ 3, 3 ଫେଡ଼ାଣ 0 ସମାନ 3, ଅଖଣ୍ଡ ସଂଖ୍ୟା, କାରଣ ଆଗଟା ବଡ଼ ଅଛି। 0 ଫେଡ଼ାଣ 3 ଅସ ନୁହେଁ, ଅଖଣ୍ଡ ସଂଖ୍ୟା ନୁହେଁ, ଅଖଣ୍ଡ ସଂଖ୍ୟା କି ନାହିଁ। 200 ଫେଡ଼ାଣ 0, 200 ଫେଡ଼ାଣ 0 ସମାନ ଅସଂଖ୍ୟା। ଆଚ୍ଛା, 0 ଫେଡ଼ାଣ 200, 0 ଫେଡ଼ାଣ 200 କ'ଣ ହେବ? ଅଖଣ୍ଡ ସଂଖ୍ୟା ନୁହେଁ।
ଅଖଣ୍ଡ ସଂଖ୍ୟା ନୁହେଁ। ଶୂନ ଫେଡ଼ାଣ ଶୂନ ସମାନ ଶୂନ, ଅସଂଖ୍ୟା ହେଲା। ଯଦି ଏ ଯଦି ଅଖଣ୍ଡ ସଂଖ୍ୟା ହୁଏ ଏବଂ a not is equal to 0, ତେବେ ଏ ଫେଡ଼ାଣ 0 is equal to a, ମାତ୍ର 0 ଫେଡ଼ାଣ a not is equal to a। ଏ ଯଦି ଅଖଣ୍ଡ ସଂଖ୍ୟା ହୁଏ, ଏ ଯଦି ଅଖଣ୍ଡ ସଂଖ୍ୟା ହୁଏ ତେବେ କ'ଣ ହେବ? ଏ ଯଦି ଅଖଣ୍ଡ ସଂଖ୍ୟା ହୁଏ ତେବେ, ଏବେଟା କାଟିଦିଅ, ଅଖଣ୍ଡ ସଂଖ୍ୟା ହୁଏ a not is equal to 0, a 0, ତେବେ କ'ଣ ହେଲା? ଏ ଫେଡ଼ାଣ 0 ସମାନ ଏ, ଏ ଫେଡ଼ାଣ 0 ସମାନ ଏ। ଯଦି ଏ ହେଇଗଲା, କ'ଣ ହେଲା? ଏ ଫେଡ଼ାଣ 0 ସମାନ ଏ, ମାତ୍ର 0 ଫେଡ଼ାଣ ଏ, 0 ଫେଡ଼ାଣ a not is equal to a, not is equal to a। ବୁଝିପାରିଲ? 0 ବଡ଼ ସଂଖ୍ୟାରୁ 0 ଫେଡ଼ିଦେଲ, ସେଇ ସଂଖ୍ୟାଟି ହେଇଗଲା, ହେଲା ନା ନାହିଁ? ଇଏ ହେଲା ତୁମର ତୃତୀୟ ନିୟମ। ବର୍ତ୍ତମାନ ଚତୁର୍ଥ ନିୟମକୁ ଆସ। ଫୋର୍ଥ ନିୟମରେ କ'ଣ ହେଲା? ତିନୋଟି ଅଖଣ୍ଡ ସଂଖ୍ୟା ନେବା ଆଉ ତାକୁ ଆମେ ବିୟୋଗ କରିବା। ଗୋଟିଏ ହେଲା ଯେ 8, 4 ଆଉ 1, ତିନୋଟି ଅଖଣ୍ଡ ସଂଖ୍ୟା। ଯଥା 8, 8 ଗୋଟିଏ ନେବା, 4 ଗୋଟିଏ ନେବା, 1 ଗୋଟିଏ ନେବା। 4 ଆଉ 1 ନେବା। ନେଇକି କ'ଣ ବର୍ତ୍ତମାନ କରିବା ପିଲାମାନେ ଦେଖ, 8 ଫେଡ଼ାଣ 4, 4 ଫେଡ଼ାଣ 1, 8 ଫେଡ଼ାଣ 4 ଫେଡ଼ାଣ 1, 4 ଆଉ 1କୁ ବନ୍ଧନୀ ଭିତରେ ରଖିଦେଲେ 8 ଫେଡ଼ାଣ 3 ସମାନ 5, ସମାନେ 8 ଫେଡ଼ାଣ 3 ସମାନ 5। ଆକୁ ଫେଡ଼ିଦେଲା, 4 1 ଗଲେ 4ରୁ 1, 4ରୁ ଯଦି ଆମେ 1 ନେଇଯିବା 3 ହେଇଗଲା, ଏଠି ହେଲା 3, 8ରୁ 3 ଗଲେ ହେଲା 5, 8 3 ହେଲା 5। 8 ଫେଡ଼ାଣ 4, 8 ଫେଡ଼ାଣ 4 ସହିତ 8 ଫେଡ଼ାଣ 4କୁ ବନ୍ଧନୀ ଭିତରେ ରଖିବା, ଫେଡ଼ାଣ 1 ଲେଖିବା, ଫେଡ଼ାଣ 1 ଯଦି ଲେଖିଲା ପରେ ଆମର କ'ଣ ହେଲା? 4 ଫେଡ଼ାଣ 1 ସମାନ 3, ସମାନ 4 ଫେଡ଼ାଣ 1 ସମାନ 3, ସମାନ 3। 4ରୁ 8ରୁ 4 ଗଲେ 4, 1 ସମାନ ହେଲା 3, 3 ହେଲା ନା ନାଇଁ? ଗୋଟା ଥିଲା 5, ଗୋଟା ହେଲା ଏଠି ହେଉଛି 5, ଏଠି ହେଲା 3, ଅଲଗା ଅଲଗା ହେଇଗଲା, ଅଲଗା ଅଲଗା ହେଲା ନା ନାଇଁ? ଗୋଟା ଥିଲା 5 ଆଉ ଗୋଟା ହେଲା 3। ଏଥିରୁ ପ୍ରମାଣିତ ହେବ ଯେ, ଏଥିରୁ ପ୍ରମାଣିତ ହେଲା ଯେ କ'ଣ ହେଲା ଯେ 8 ଫେଡ଼ାଣ 4 ଫେଡ଼ାଣ 1, 8 ଫେଡ଼ାଣ 4 ଫେଡ଼ାଣ 1, 8 ଫେଡ଼ାଣ 4 ସମାନ 1 ଓ 8 ଫେଡ଼ାଣ 4 ଫେଡ଼ାଣ ସମାନ 1 ଓ 8 ଫେଡ଼ାଣ 4 ସମାନ 1 ଓ 8 ଫେଡ଼ାଣ 4 ଫେଡ଼ାଣ 1, 8 ଫେଡ଼ାଣ 4 ସମାନ 1 ସମାନ 4 ଫେଡ଼ାଣ 1 ସମାନ 3, 4 ଫେଡ଼ାଣ 1 ସମାନ 3, 4 ଫେଡ଼ାଣ 1 ସମାନ ହେଉଛି 3। ଏଇଟା ହେଲା 4, ଏଇଟା ହେଲା 1 ସମାନ ହେଲା 3, 3 ହେଲା ନାଇଁ? 3 ହେଇଗଲା।
ହଁ, ଯଦି 3 ହେଇଗଲା ତାହେଲେ କ'ଣ ହେଲା? ତାହେଲେ କ'ଣ ହେଲା? 8 ଫେଡ଼ାଣ 4 ସମାନ 1ର ମୂଲ୍ୟ ସମାନ ନୁହେଁ। ଏଠି 3 ରହିଲା, ଏଠି 5 ରହିଲା, ତେଣୁ ମୂଲ୍ୟ ସମାନ ଅଛି। ତେଣୁ ମୂଲ୍ୟ 8 ଫେଡ଼ାଣ 4 ଫେଡ଼ାଣ 1, 8ରୁ 4 ଗଲେ ହେଲା 4, 1କୁ 1, 1କୁ 1 ହେଲେ 3, ମୂଲ୍ୟ ସମାନ ହେଲାନି। ଏଠି 3 ହେଲା, 5 ଅଛି, ସମାନ ନୁହେଁ। ବୁଝିପାରିଲ? ଠିକ୍ ସେଇଭଳି ଯଦି ଏ ବି ସି ତିନୋଟି ଅଖଣ୍ଡ ସଂଖ୍ୟା ହୁଅନ୍ତି, 5 ଏ ବି ସି ତିନୋଟି ଅଖଣ୍ଡ ସଂଖ୍ୟା ଥିଲେ କ'ଣ କରିବା? କ'ଣ କରିବା? କ'ଣ କରିବା? ଏ ଫେଡ଼ାଣ ବି ଫେଡ଼ାଣ ସି, ଏ ଫେଡ଼ାଣ ବି ଫେଡ଼ାଣ ସି, ବନ୍ଧନୀ ଏ ଫେଡ଼ାଣ ବି ବନ୍ଧନୀ ରଖିଦେଲା, ବନ୍ଧନୀ ରଖିଲା ନାହିଁ, ସମାନ ଏ ଫେଡ଼ାଣ ବି ଫେଡ଼ାଣ C not is equal to ସହିତ ସମାନ ନୁହେଁ କି ଏ ଫେଡ଼ାଣ ବି ଫେଡ଼ାଣ ସି। ଦେଖ, ଏ ଫେଡ଼ାଣ ବି ଫେଡ଼ାଣ ସି, ଏ ଫେଡ଼ାଣ ବି ଫେଡ଼ାଣ ସି ସମାନ ଏ ଫେଡ଼ାଣ ବି ଫେଡ଼ାଣ ସି। ଏଠି ହେଲା ଏଇଟା ବନ୍ଧନୀ ଭିତରେ, ଏଇଟା ବନ୍ଧନୀ ଭିତରେ ଏ ଫେଡ଼ାଣ ବି ରହିଲା, ଏଠି ବି ଫେଡ଼ାଣ ସି ବନ୍ଧନୀ ଭିତରେ ରହିଲା, ଏଇଟା ସିଟା ଫେଡ଼ାଣ 5 ବାହାରେ ରହିଲା, ଆଉ ଏଇଟା ମଧ୍ୟ ବାହାରେ ରହିଲା। ଏମାନେ ସମାନ ନୁହନ୍ତି, ଏମାନେ ସମାନ ନୁହନ୍ତି, ଏମାନେ ସମାନ ନୁହନ୍ତି, ଏମାନେ ସବୁ ସମାନ ନୁହନ୍ତି। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଥିଲା ଚାରି ଗାଣିତିକ ପ୍ରକ୍ରିୟାରେ ବିୟୋଗର ଧର୍ମ। ତୁମକୁ 5ଟି ପର୍ଯ୍ୟାୟରେ ପଢ଼ି ଦିଆଗଲା। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ ତାହେଲେ ତୁମର ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।